ସ୍ୱଚ୍ଛ ଭାରତ ଅଭିଯାନକୁ ଅବମାନନା। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ ମିଶନ ଅଧୀନରେ ପରିବେଶ ସୁରକ୍ଷାର ସ୍ୱଚ୍ଛ ନିର୍ମିତ କୋଟି କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି ଓ ଏହା ପାଇଁ ବ୍ଲକ ପ୍ରଶାସନ ପକ୍ଷରୁ ଗ୍ରାମାଞ୍ଚଳରେ ପାଇଖାନା ନିର୍ମାଣ ସକାଶେ ସଚେତନ ମଧ୍ୟ କରାଯାଇଛି। ଲୋକେ ସମସ୍ତେ ସଚେତନ ଥିବାବେଳେ ପ୍ରଶାସନିକ ଅଧିକାରୀମାନେ ସଚେତନର ଅଭାବ ହେତୁ ଅଫିସ ଭିତରେ ଓ ବାହାରେ ମଇଳା ଆବର୍ଜନା ଦେଖିଥିବାର ଏକ ଚିତ୍ର ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲାର ଖୋଦ୍ ଗୋଲାମୁଣ୍ଡା ବ୍ଲକ ଅଫିସ ଓ ବାହାରେ କୁଢ଼ କୁଢ଼ ମଇଳା ଆବର୍ଜନା ସହ ମହିଳା ଓ ପୁରୁଷମାନଙ୍କ ପାଇଁ ଉଦ୍ଦିଷ୍ଟ ପାଇଖାନାର ଦୃଶ୍ୟକୁ ଦେଖିଲେ ଚମତ୍କାର ହୋଇଯିବେ ଓ ଚିନ୍ତାରେ ସାଧାରଣ ଜନତା। କୌଣସି ମହିଳା ଓ ପୁରୁଷ ସେହି ପାଇଖାନାରେ ପରିସ୍ରା କରିପାରିବେ ନାହିଁ, ବହୁତ ଦୁର୍ଗନ୍ଧ। ଏହି ସମ୍ପର୍କରେ ଗୋଲାମୁଣ୍ଡା ଜନକଲ୍ୟାଣ ସାମ୍ବାଦିକ ଗଣ ବିଡ଼ିଓ ସ୍ନିଗ୍ଧାରାଣୀ ପ୍ରଧାନଙ୍କୁ ମତାମତ ନେବା ଲାଗି ଆସିଥିବା ବେଳେ ବିଡ଼ିଓଙ୍କ ଅନୁପସ୍ଥିତିରେ ଜିପିଓଙ୍କୁ ମତାମତ ମାଗିବାରୁ ସେ ରୋକଠୋକ୍ ମନା କରିଥିଲେ। ଆସନ୍ତୁ ଶୁଣିବା ସ୍ଥାନୀୟ ସମାଜସେବୀ ଓ ଶକ୍ତି ଟିଭି ଜିଲ୍ଲା ପ୍ରତିନିଧିଙ୍କ ପ୍ରତିକ୍ରିୟା।
ବର୍ତ୍ତମାନ ଆଜି ଅଛନ୍ତି ଜିପିଓ ମହାଶୟ ଅଛନ୍ତି, ତାଙ୍କୁ ଏ ବାବଦରେ ଆମେ ପରାମର୍ଶ ନେବା ଲାଗି ଚାହିଁଥିଲୁ, କିନ୍ତୁ ସେ ରୋକଠୋକ ମନା କରିଦେଲେ। ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ଦେଇପାରିବେ, ମୁଁ ଦେଇପାରିବିନି। କିନ୍ତୁ ଏହା ପୂର୍ବରୁ ଯେନ୍ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ ଯାହା ଏ ପରିବେଶରେ ପରିସ୍ଥିତି ସୃଷ୍ଟି ହେଇଛି, ଆପଣ ଦେଖିପାରିବେ। ମୁଖ୍ୟତଃ ଏଇ ପଟରେ ପୁରୁଷ ଶୌଚାଳୟ ରହିଛି, ଏତେ ଦୁର୍ଗନ୍ଧ, ସେ ଭିତରେ କିଏ ପଶି ପାରିବେନି, ତାର କୌଣସି ପ୍ରକାର ସ୍ୱଚ୍ଛତା ନାହିଁ। ଦ୍ୱିତୀୟରେ ହେଲା ମହିଳା ଶୌଚାଳୟ, ଆପଣ ଦେଖିପାରିବେ ସେଥିରେ କୌଣସି ଲେଡ଼ିଜ୍ ସେ ପାଖେ ପରିସ୍ରା କରିପାରିବେ ନାହିଁ। ତୃତୀୟ ହେଲା ଆପଣଙ୍କର ମୋ ସରକାର
ଗୋଲାମୁଣ୍ଡା ବ୍ଲକକୁ ଆସୁଛି, ଦେଖୁଛି ଯେ କେତେବେଳେ ବି ଗୋଲାମୁଣ୍ଡା ବ୍ଲକ ଗୋଟେ, ଆମ ଗୋଲାମୁଣ୍ଡା ବ୍ଲକର ଗୋଟେ ଯେନ୍ଟାକି ହେଡ଼କ୍ୱାର୍ଟର, ପ୍ରତ୍ୟେକ ଅଫିସ ସମ୍ମୁଖ ଏବଂ ଅଫିସ କାର୍ଯ୍ୟାଳୟ ଭିତରେ ଅଳିଆ ଆବର୍ଜନାର କୁଣ୍ଡ ପାଲଟିଛି, ଯେନ୍ଟାକି ବର୍ତ୍ତମାନ ଲାଗି ପ୍ଲାଷ୍ଟିକ୍ ମୁକ୍ତ ବୋଲିକରି ଘୋଷଣା ସରକାର ନିଜେ କରିଛନ୍ତି। ଆଉ ଯେତେବେଳେ ବି ଆସିଲେ ଆମେ ଦେଖିବାକୁ ପାଉଛୁ ଯେ ପ୍ଲାଷ୍ଟିକ୍ର ପୁରା କୁଣ୍ଡ ପାଲଟିଛି ବ୍ଲକ ଭିତରେ ଏବଂ ନିଜ ନିଜ ଅଫିସ ଭିତରେ, ଏବଂ ୟୁଜ୍ ଆଣ୍ଡ ଥ୍ରୋ ପାଣି ବୋତଲ ଭର୍ତ୍ତି ରହିଛି। ତା ସଙ୍ଗେ ସଙ୍ଗେ ନିଜେ ଯେଉଁମାନେ କାର୍ଯ୍ୟରତରେ କାମ କରୁଛନ୍ତି, କିଛି କର୍ମଚାରୀ ପାନ ପୁଡ଼ିଆ ଖାଇକିନା ପ୍ରତ୍ୟେକ ୱିଣ୍ଡୋ ମାନଙ୍କର ଛେପ ପକା ହେଇଛି, ସେଟା ଆମେ ଦେଖିବାକୁ ଆପଣମାନଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଜଣାଇପାରିବୁ।
କଳାହାଣ୍ଡିରୁ ବ୍ରହ୍ମପ୍ରସାଦ ଖାନଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।